ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପରାଜୟ ଦେଶବାସୀଙ୍କୁ ବ୍ୟଥିତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ର ଫାଇନାଲ ଖେଳକୁ ଅତି ସହଜରେ ଜିତିନେଇଛି କଙ୍ଗାରୁ ଦଳ। ଟୁର୍ଣ୍ଣାମେଣ୍ଟ ସମସ୍ତ ଲିଗ୍ ମ୍ୟାଚ୍ରେ ଘରୋଇ ଭାରତୀୟ ଦଳ ବାଜିମାତ କରିଥିବା ବେଳେ ଫାଇନାଲ ଖେଳରେ ପରାଜୟ ବରଣ କରିବା କ୍ରୀଡ଼ାପ୍ରେମୀଙ୍କୁ ଯେତିକି ନୈରାଶ୍ୟ କରିଛି, ତାଠାରୁ ଅଧିକ ରାଜନୀତି ହେଉଛି। ପ୍ରତିଟି ଖେଳକୁ ଖେଳୁଆଡ଼ର ମନୋଭାବ ନେଇ ଦର୍ଶକ ଓ କ୍ରୀଡ଼ାପ୍ରେମୀ ଗ୍ରହଣ କରିବା ଉଚିତ। ମାତ୍ର ସାମାଜିକ ଗଣମାଧ୍ୟମରେ ବୁଲୁଥିବା ଦେଶର ମୁଖ୍ୟଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟକୁ ସମସ୍ତ ଦେଶବାସୀ ନାପସନ୍ଦ କରିବା ଦରକାର। କେହି ଜଣେ ଖେଳବେଳେ ଉପସ୍ଥିତ ରହିଲେ ଦଳ ଜିତିବା ଓ ହାରିବା ନିର୍ଭର କରେ ନାହିଁ। ଭାରତୀୟ ଦଳ ଯେପରି ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କଲେ, ତାହା ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଉଭୟ ବୋଲିଂ, ଫିଲ୍ଡିଂ ଦୁର୍ବଳ ଥିଲାବେଳେ ପ୍ରଥମ ପାଳିରେ ବ୍ୟାଟିଂ କରି ଆଶାନୁରୂପକ ସ୍କୋର ନ ହାତେଇବା ଭାରତୀୟ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦଳର ବିଜୟ ବେଳେ ଖେଳାଳିଙ୍କ ପାଖରେ ଦେଶବାସୀ ଛିଡ଼ା ହୋଇଥିବା ବେଳେ ପରାଜୟରେ ମଧ୍ୟ ଖେଳାଳିଙ୍କୁ ଉତ୍ସାହିତ କରିବା ଦରକାର। ଅନ୍ୟଥା ଖେଳର ମାନ ଓ ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇବ ନାହିଁ। Bureau report, ANS news.